ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। Welcome କରୁଛେଁ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁଲସା ସମ୍ବଲପୁରୀ ବ୍ଲଗ୍ ନିକେ। ମୁଇଁ ତୁଲସା। ତ ଆଜ୍ ହଉ କେତେ ଟାଇମ୍ ହେଲାନ? 7:30 ହେଲାନ। ମୁଇଁ ଉପରକେ ପଲେଇ ଆସିଛେଁ, ଛତ ଉପରକେ। ଦେଖୁନ୍, ଆଜ୍ ମୋର୍ ହଜବେଣ୍ଡ ଖାଇ ଆସ୍ମି ବୋଇଲେ ଯେ ମୋତେ ଟାଇମ୍ ମିଲିଗଲା ଭିଡ଼ିଓ ସୁଟ୍ କରବାର୍ ଲାଗି। ଏଥିର ମୁଇଁ ଛତ ଉପରେ ପଲେଇ ଆସିଛେଁ। ଦେଖୁନ୍, ମୁଇଁ ସ୍କାର୍ଫକେ ଉଢ଼ି ଉଢ଼ା ଦେଇଛେଁ, କାଁ ହେଲା ଯେ କି ଇନ ଥଣ୍ଡା ଲାଗୁଛି। ଏତେ ଟାଇମ୍ରେ ବନେ ଥଣ୍ଡା ଲାଗୁଛେ, ଯେନ୍ଟା କହେସନ୍ ଆମର୍ ଆଡ଼େ ମହୁଲିଆ ଶୀତ ବୋଲସନ୍, ହେନ୍ତା ଶୀତ ଲାଗୁଛେ। ଆଉ କାଲି ବିଲବୁଡ଼ା 6-7 ବଜେ ଆଡ଼େ ତ ଇନ ବର୍ଷା ଟିକେ ଟିକେ ବି ହେଲା, ପୁରା ରୋଡ଼ ଭିଜି ଯାଇଥିଲା। ତ ଆଜ୍ ମୁଇଁ ଚଉଲ୍ ବୁତରେଇଛେଁ, ହାତେ ବାଟ୍ମି, ଯେନ୍ଟାକି ମତେ ଶିଲେ ବାଟବାର୍ ପଡ଼ବା। କାଁ ହେଲା ଯେ କି ଆମର୍ ଗ୍ରାଇଣ୍ଡର୍ ନସି ଯାଇଛେ। କି ଜାନି କେନ୍ତା ହେଲା ଯେ ସେଦିନ ଇଡ଼ଲି ବନାବାର୍ ଲାଗି ବାଟଲି ଯେ ସୁଖା ସୁଖା ପିସି ହେଇଗଲା ବିନା ପାଏନ୍ ଦେଇକିରି କି କେନ୍ତା ଯେ ଅଟକି ଅଟକି ଚଲଲା ଆଉ ବନ୍ଦ ହେଇଯାଇଛେ। ହେଥିର ଲାଗି ମୁଇଁ ଆଜ୍ ଲଦା ପିଠା ବନାମି ଚଉଲ୍ ଶିଲେ ବାଟିକିରି। ଆଉ ଆଜ୍ ମୁଇଁ ରାନ୍ଧମି ପଣସ ରାନ୍ଧମି, ଯେନ୍ଟାକି ଇନ କହେସନ୍ କଠଲ୍ ବୋଲସନ୍, ଆଉ ମୋର୍ ଶାଶ୍ ଘର ଆଡ଼େ ବି କଠଲ୍ ବୋଲସନ୍। ଆମେ ତ ବାକି ପଣସ ବୋଲସୁଁ। ହେଟା ମୁଇଁ ରାନ୍ଧମି ଆଜକା। ଦେଖୁନ୍, ସକାଲର ଟାଇମ୍ କେନ୍ତା କୁହୁଡ଼ି ଡାବଲା ଡାବଲା ବାଗିର୍ କରିଛେ। ଏତ୍କି ଦିନ ତକ୍ ଇନ କୁହୁଡ଼ି ଟିକେ ଟିକେ ବି ଡାବୁଛେ ତେଲ୍, ଆଉ ଥଣ୍ଡା ଲାଗୁଛେ ତେଲ୍। ମାର୍ଚ୍ଚ ମାସ ହେଲାନ ଆମର୍ ଆଡ଼େ ଯେ କେତେ ଗରମ ଲାଗଲାନ, ଖରା ହେଲାନ, ଦୁଇପହର ଭଲିଆ ଲାଗୁଥିବା। ହେଲେ ଇନ ହେନ୍ତା କିଛି ନାଇଁ ଲାଗବାର୍, ବିଲକୁଲ ଗରମ ବି ନାଇଁ ଲାଗବାର୍। ସକାଲେ ବହୁତ ଥଣ୍ଡା ଲାଗୁଛେ। ଆଉ ସନ୍ଧ୍ୟା ଟାଇମ୍ରେ ତ ଦିନେ ଦିନେ ଏତେ ଧୁକୁଛେ ଆଉ ଥଣ୍ଡା ଲାଗୁଛେ ଯେ ନାଇଁ କହନ। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ ଦମୁର ନଜାରା ସକାଲୁ ସକାଲୁ। ତ ଠିକ୍ ଅଛି, ଫିର୍ ଆଜ୍ ଆପଣମାନେ ମୋର୍ ଭିଡ଼ିଓରେ ଥାଉନ୍। ଦେଖୁନ୍, ମୁଇଁ ରାନ୍ଧମି ଆଜକା ପଣସ। ତ ପଣସ ଦାଏଲ୍ ଭାତ। ଆପଣମାନେ ମୋର୍ ଭିଡ଼ିଓକେ ଦେଖୁଥାଉନ୍। ମୁଇଁ ଯାଏସି ଇହାଦେ ବାଟ୍ମି, ଚଉଲ୍ ବାଟ୍ମି। ମିକ୍ସି ତ ନସି ଯାଇଛେ, ମତେ ସିଲେ ବାଟବାର୍କେ ପଡ଼ବା। ତ ଦେଖୁଥାଉନ୍ ଆପଣମାନେ ମୋର୍ ଭିଡ଼ିଓକେ। ଚାଲୁନ୍ ଫିର୍ ମୁଇଁ ଯାଏସି ଇହାଦେ ଚଉଲ୍ ବାଟ୍ମି।
ତ ଦେଖୁନ୍, ଇଟା ମୁଇଁ ବାଟୁଛେଁ ଇହାଦେ ଚଉଲ୍। ଆଉ ମିକ୍ସି ନସି ଯାଇଛେ ବୋଲି ଜାନ୍ଲି, ହେଥିର ଲାଗି ମୁଇଁ କମ୍ ବୁତରେଇଥିଲି। ଆଉ ଦୁଇ ଜଣଙ୍କର୍ ଲାଗି କେତେ ହେଲେ ବୁତରାବେ? ହେତି ଚଉଲ୍ ଦେଲି ଆଉ ରାହେଡ଼୍ ଦାଏଲ୍ ଦୁଇଟା ଦେଇଦେସି ମୁଇଁ, ଭଲ୍ ଲାଗ୍ସି ହେନ୍ତା ସବୁ ଦେଇକିରି ରାନ୍ଧ୍ଲେ। ରାହେଡ଼୍ ଦାଏଲ୍ ଦୁଇଟା ଦେଇଛେଁ, ତାର୍ପରେ ବିରି ଦାଏଲ୍ ଦୁଇଟା ଦେଇଛେଁ, ଆଉ ମୁଗ୍ ଥିଲେ ବି ମୁଇଁ ଦେଇଦେସି। ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି ପିଠା। ଆଉ ଖାଲି ଚଉଲ୍କେ ବାଟ୍ବେ ବେଲେ ଅନ୍ନା ଲାଗେ। ଏଇଟା ମୋର୍ ହଜବେଣ୍ଡ ଦେଖୁନ୍ ଭିଡ଼ିଓ କରିଦଉଛନ୍ ଯେ ଟିକେ ଇଆଡ଼େ ଦେଖ ବୋଲି ଦେଖି ଦଉଛେଁ ମୁଇଁ। ବାଟି ସାରିଦେଲି ମୁଇଁ। ଦେଖୁନ୍, ଇହାଦେ ପାଏନ୍ ଟିକେ ଦେଇକରି ପିଠାକେ ପୋଡ଼ାମି। ଆଉ ସେ ପିଠା ବଲସନ୍, ସେ ଆଗ ଲଦା ପିଠା ଯେନ୍ତା ଖୋଉଥିଲେ ପତର୍ ଦେଇକିରି, ହେନ୍ତାଟାକେ ଖୋଜି ବସବେ ଯେ କେନୁ ପାଏବେ? ଗ୍ୟାସ୍ ଥି ଇହାଦେ ରାନ୍ଧୁଛୁଁ। ହେଟା ଆମେ ମାନେ ଚୁଲ୍ହି ରାନ୍ଧୁଥିଲା ଯେ, ଆଘର୍ ଲୋକ୍ ଚୁଲ୍ହି ରାନ୍ଧୁଥିଲେ ଯେ ସେଟା ରାନ୍ଧି ରୁନ୍ଧା ସାରିଲେ ରାତି ଘାଣ୍ଟି ଦେଇକିରି ପିଠାକେ ଲଦି ଦିଅନ୍ ଆଉ ପତର୍ ଦେଇକିରି ଉପରେ ଜୁଏ ଦେଇ ଦିଅନ୍। ବେଲେ ହେନ୍ତା ଇହାଦେ ଖୁଜ୍ବେ ଯେ କେନ ପାଏବେ? ହେନ୍ତା ଲଦା ପିଠା ପୁଡ଼ ପତର୍ ଦେଇକିରି ବଲସନ୍। ବେଲେ ମୁଇଁ ହେଥିର ଲାଗି ଏଇଟା କଢ଼େଇତି ରୁକିଦେଲି ଆଉ ଏନ୍ତା ଭାଁରେ ଖେଲେଇ ଦଉଛେଁ। ଦେଖୁନ୍, ଆଉ ଗୁଟେ ଜାଗାଥି ରହିଯିବା ବେଲେ ଠାନେକେ ଜହ ମୁଟା ହେଇଯାଏସି, ବେଶୀ ଟାଇମ୍ ଲାଗ୍ବା। ଆଉ ଏନ୍ତା କରିଦେଲେ, ଟିକେ ଏନ୍ତା କିନ୍ଦ୍ରେଇ ଦେଲେ ସବୁଆଡ଼େ ଲାଗିଯାଏସି, ଟିକେ ପତଲା ପତଲା ହେସି, ଭଲ୍ ଲାଗ୍ସି ପିଠା, ଲଦା ପିଠା ବାଗିର୍ ଲାଗ୍ସି। ଆଉ ତାକର୍ ଅଜା ଆଈ କିଏ କିଏ, ତାକର୍ ଆଈ, ତାକର୍ ମା କିଏ କିଏ କରିଦେଉଥିଲେ ଯେ ସେ ଜିନିଷ୍କେ ଇହାଦେ ଖୁଜ୍ବେ ଯେ କେନ ପାଏବେ? ଇହାଦେ ତ ସମସ୍ତେ ଗ୍ୟାସ୍ ଥି କିଏ ହିଟର୍ ଥି ରାନ୍ଧୁଛି। ଆଉ ମୁଇଁ ହେଥିରର୍ ଲାଗି ଲଦା ପିଠା କର ବଏଲେ ଏନ୍ତା କରିଦେସି। ହେତି ମୁଗ୍ ଥିବା ବେଲେ, ରାହେଡ଼୍ ଦାଏଲ୍ ଥିଲେ, ଯାଏଁ ଦାଏଲ୍ ଥିଲେ ମୁଇଁ ଦାଏଲ୍ ଦେଇକିରି ବୁତରେଇ ଦେଇକିରି ଆଉ ଏନ୍ତା ଶିଲେ ବାଟ୍ଲେ। ଆଜ୍ ମିକ୍ସି ନସି ଯାଇଛେ ଯେ ଆଜ୍ ବାଟ୍ଲି ବୋଲିକିରି ନାଇଁ କହେବାର୍, ବାକି ଶିଲେ ବାଟିକିରି ପିଠା କଲେ ବହୁତ୍ ବଢ଼ିଆଁ ଲାଗ୍ସି। ଆଜକାଲ୍ ତ କିଏ ବାଟୁଛେ? ସବେ ତ ହେ ଗ୍ରାଇଣ୍ଡର୍ ଥି ବାଟିକିରି ଖାଉଛନ୍ ନା ଯେନ୍ତା ଲାଗୁ। ହେଥିରର୍ ଲାଗି ମୁଇଁ ବି ବାଟି ଦେସି, ହେଥିରର୍ ଲାଗି ମୁଇଁ ବି ବାଟି ଦେସି ନ। ହେତି ସେ କହେସନ୍ ଯେ କଥା ଥି ଚଟୁ ଥେଇ ଥେଇ କାଁ କରି ପୁଡ଼ମୁ, ହେନ୍ତା କଥା ଏ। ଆଉ ତାପରେ ପିଠା ଏନ୍ତା ଲଦା ପିଠା କର୍ମି ବେଲେ କି ଚକେଲ୍ ପିଠା କଲେ ଚାହାଥି ନାଇଁ ଖାନ୍, ଆମେ ତ ଚାହାଥି ହେଲେ ଖାଇଦେସୁଁ। ମୁଇଁ ତ ଖାଏସିଁ ଚାହାଥି, ହେମାନେ ନାଇଁ ଖାନ୍। ଛତିଶଗଡ଼ ଥି ପ୍ରାୟ ଲୋକ୍ ନାଇଁ ଖାନ୍, ଚଟନି ହେଲେ ଯେ ଖାଏସନ୍। ମୁଇଁ ଶୁନିଛେଁ ବି, ଦେଖିଛେଁ ବି। ଚଟନି ଥି ଚକେଲ୍ ଖାଏବେ, ପିଠା ଖାଏବେ। ଦେଖୁନ୍, ଇହାଦେ ମୁଇଁ ଚଟନି ବି ବାଟି ଦେଲିନ, କେନ୍ତା କରବି ଆଉ। ଆଏଜ୍ ମତେ ଦୁଇଥର ତିନି ଥର ବାଟବାର୍ ପଡ଼ିଯିବାନ। ମସଲା ଫିର୍ ବାଟ୍ମି ତେଲ୍, ପଣସ୍ ରାନ୍ଧମି ଯେ। ଘାଏ ତ ପିଠା ବାଟ୍ଲିନ, ଇହାଦେ ଚଟନି ବାଟ୍ଲିନ, ଆର୍ ଘାଏ ମସଲା ବାଟ୍ମି ତେଲ୍। ମିକ୍ସି ନସି ଗଲେ ମହା ଦୁଃଖ ଏ ନାଇଁ କହୁନ୍ ନ। ଆଉ କେନ୍ତା କରବି ଆଉ, ବାଟବାର୍ କେ ତ ପଡ଼ବା। ଲେହେଟେଇ ପୁଲଟେଇ ଦେଖିଦେଲିନ ମୁଇଁ ପିଠାକେ, ଦେଖୁନ୍ ହେଇଛେ କି ନାଇଁ ହେଇଛେ ବୋଲି। ତ ବଢ଼ିଆ ଲାଗ୍ସି, ବଢ଼ିଆ ହେଇଛେ ଦେଖୁନ୍, ପୁରା ଲାଲ୍ ଲାଲ୍। ଏଥି ମୁଇଁ ଗୁର୍ ଦେମି ବୋଲି ଭାବୁଥିଲି, ଗୁର୍ ଦେଇକିରି କଲେ ଭଲ୍ ଲାଗ୍ସି ଯେ। ଗୁର୍ ଇନ ସେ ଢେଣା ଢେଣାଟା ପୁରା ପଥର ଭଲିଆ ଲାଗ୍ସି। ତ ମିକ୍ସି ଥି ବାଟିଥିତି ବେଲେ ହେତି ଫଟେଇକିରି ଖଣ୍ଡେ ଦେଇ ଦେଇଥିଲେ ହେତି ବାଟି ହେଇଯାଇଥିତା। କିଏ ହେଟାକେ ଚୁପିକିରି ଫିର୍ ବାଟି ପାରିବ? ମୁଇଁ ତ ନାଇଁ କରି, ହେଥିର ଲାଗି ଚିନି ଆଉ ନୁନ୍ ଦେଇଦେଲି। ଚଟନି ଥି ଖାଇଲେ ବି ମୁଇଁ ଚିନି ଟିକେ ଦେଇଦେସି, ଖାଲି ନୁନ୍ରଟା ବୋଲସନ୍ ଯେ ମତେ ୱାନ୍ ନାଇଁ ଲାଗେ। ଏଇଟା ତାପରେ ଭିଡ଼ିଓ କରିଦେଇଥିଲେ, ଦେଖୁନ୍ ଥିଲେ ତେଲ୍ ଯେ। ଧୀରେ ଧୀରେ ଆସନ ଗୋ, କାଁଜେ ଜଲ୍ଦି ପଲେଇ ଆସୁଛ ବୋଲଛନ୍, ଭିଡ଼ିଓ କରୁଛନ୍ ଯେ। ତ ବସିକିରି ଖାଉଛେଁ ମୁଇଁ ଏଇଟା ଦେଖୁନ୍। ମୁଇଁ ତ ଚାହାତି ହିଁ ବୁଥିକିରି ଖାଏସି, ମୁଇଁ ଚଟନି ନାଇଁ ଖାଏ, ମତେ ଚଟନି ଥି ବେଶୀ ଭଲ୍ ନାଇଁ ଲାଗେ। ତାପରେ ଖାଏସନ୍ ଚଟନି ଥି, ମୁଇଁ ଚାହାତି ବୁଥି ବୁଥି ଖାଇଦେସି। ହେନ୍ତା ମୁଇଁ ଖାଇପାରେନି ବୁଆ ଚଟନି ଥି, ମତେ ଚାହାତି ହିଁ ଖାଇଲେ ଭଲ୍ ଲାଗ୍ସି। ଚକେଲ୍ ବି କଲେ ମୁଇଁ ଚାହାତି ଖାଏସି, ଆଉ ପିଠା ବି କଲେ ଚାହାତି ଖାଏସି। ମୁଇଁ ନାଇଁ ଖାଏ ଚଟନି ଥି, ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଆଜ୍ ଦେଖୁନ୍ ଖୁରିଗିନା ମୁଇଁ କେତେ ଗଦେଇଛେଁ, ମାଜି ନେଇ, ଇହାଦେ ମାଜି ଦେମି। ମୁଇଁ ଗୁର୍ଦୁ ଖୁରିଗିନା ମଇଲା କରିଦେସି, ମତେ ଗାଲି ଦେସନ୍। ଦୁଇ ଲୋକର୍ଟା ଦେଖୁନ୍ କେତେ ଖୁରିଗିନା ଗଦେଇକିରି ମାଜୁଛେଁ ଯେ। ଗୁଟେ ପରେ ଗୁଟେ, ଚଟୁ ଗୁଟେ, ଡୁଆ ଗୁଟେ, ପାତିଆ ଗୁଟେ, ଇଟା ଗୁଟେ, ସେଟା ଗୁଟେ ଆନି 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 ଗଦେଇ ଦେସି। ଗୁଟେ ଗୁଟେ କରି ହେନ୍ତା ଧୁଇତେଲ୍ ଯିବ ବୋଲସନ୍ ଯେ ମତେ କତରା ଲାଗ୍ସି, ମୁଇଁ ନାଇଁ ଧୁଏ। ମୁଇଁ ଏକେ ସାଙ୍ଗେ ଗଦେଇକରି ପଛେ ମାଜିଦେମି। ଆଉ ହେନ୍ତା ଗୁଟେ ଗୁଟେ ମାଜବାର୍ ଲାଗି ୱାନ୍ ନାଇଁ ଲାଗେ। ଆର ଆଡ଼େ ବି ଜାଗା ଅଛେ ଯେନ ମୁଇଁ ପିଠା ବାଟୁଥିଲି, ଦେଖିଲି ନଲ୍ ଅଛେ, ହେନ ବସିକିରି ମାଜବାର୍ ଥିଲେ ହେନ ବସିକିରି ମାଜସି। ଆଉ ଏନ୍ତା ଯେନ୍ ଦିନ କଧରା ଲାଗ୍ବା ବସିକିରି ମାଜବାର୍ ଲାଗି, ଇନ ଏନ୍ତା ଠିଆଡ଼େ ଠିଆଡ଼େ ବି ଧୁଇ ଦେସିନ। ବାକି ଠିଆ ହେଇକିରି ଧୁଇବାର୍ ଲାଗି ଅନ୍ୟ ଲାଗେ ବୁଆ ଇନ, ହେଥିର ଲାଗି ମୁଇଁ ଦିନେ ବସିକିରି ବି ଦିନେ ଦିନେ ଧୁଇ ଦେସି। ଆଉ ହେ ସିଙ୍କ୍କେ ହେଟା ଖୁରିଗିନା ମାଜି ସାରିଲା ପରେ ଧୁଇଦେବେ ବେଲେ ୱାନ୍ ହେସି, ମୁଇଁ ହେଥିର ଲାଗି ଧୁଇ ଧୁଆ ଦେସି। ଆଉ ଗ୍ୟାସ୍କେ ସଫାସୁଫି କରି ପୁଛାପୁଛି କରିଦେସି। ହେନ୍ତା ମଇଲା ହେଇ ପଡ଼ିଥିଲେ ତାକୁ ବିଲକୁଲ ଭଲ୍ ନି ଲାଗେ। ଆଇବେ ଓ ଦେଖିବେ ଓ କିଚେନ୍କେ ଏତେ ମଇଲା କରିଛ ବୋଲସନ୍। ହେଥିର ଲାଗି ମୁଇଁ ସାଫ୍ କରିଦେସି। ଇଆଡ଼େ ପୁଛତେଲ୍ ଯାଉଥିସି, କପଡ଼ା ଭିଜେଇକିରି ସବୁକେ ପୁଛି ଦଉଥିସି। ଜାଣା ଟିକେ ପଡ଼ଲେ ହେଥିର ଲାଗି ପୁଛି ଦେସି, ବହୁତ ସାଫ ହିଅନ୍। ଦେଖୁନ୍, ମୁଇଁ ଏଥିର ଲାଗି ଗ୍ୟାସ୍ ଗୁସା ସବୁ ପୁଛି ଦଉଛେଁ। ଏନ୍ତା ସଫା ସୁତରା କରି ରଖବାର୍ କଥା ବି ଠିକ୍ ବି କହେସନ୍ ଯେ ମୁଇଁ ଟିକେ ଜହ ଟିକେ ମଇଲା କରିଦେସି, ସବୁଆଡ଼େ ପକେଇ ପୁକା କରି ତେଲ୍ ତୁଲା ଛିଟକି ଯାଏସି। ଯେନ୍ତା ହଉ ତ ତେଲ୍ ଦେବେ ଆଉ ସୁର୍ଷୋ ଫୁଟାବେ ବେଲେ ତେଲ୍ ଛିଟକିବା ହିଁ ଛିଟକିବା। ମୁଇଁ ତ ନାଇଁ ଜାନେ ବୁଆ ହେନ୍ତା। ଆଉ ମତେ ଜଲ୍ଦି କଢ଼େଇ ଗରମ ହେଇକିରି ଜଲ୍ଦି ତେଲ୍ ଗରମ ହେଲେ ଯେ ମତେ ଭଲ୍ ଲାଗ୍ସି। ଆଉ ମୁଇଁ ହେନ୍ତା ଗ୍ୟାସ୍କେ ସିଙ୍କ୍ କରି କରି ନାଇଁ ରାନ୍ଧେ। କେତେବେଲେ ସେ କଢ଼େଇ ତତ୍ବା, କେତେବେଲେ ସୁର୍ଷୋ ଫୁଟାବେ, ଆଉ କେତେବେଲେ ତୁନ୍ ରାନ୍ଧବେ, କାଣା କରବେ ଜାଣା ବି କଲେ। ମୁଇଁ ତେଜ୍ କରିକିରି ହେଥିର ଲାଗି ରାନ୍ଧସି ଯେ ସବୁଆଡ଼େ ତେଲ୍ ଛିଟକି ଯାଏସି। ହେଥିର ଲାଗି ମତେ ପୁଛବାର୍କେ ପଡ଼୍ସି। ଏ କାନ୍ଥି ଥି, ଫେର୍ ଗ୍ୟାସ୍ ଥି, ଆଖେ ପାଖେ ସବୁଆଡ଼େ ଛିଟକି ଯାଏସି ତେଲ୍। ବେଲେ ହେଥିର ଲାଗି ସକାଲୁ ନାସ୍ତା କରି ସାରିଲେ ଘେ, ରାନ୍ଧି ସାରିଲେ ଘେ, ମୁଇଁ ସବୁଆଡ଼େ ହେନ୍ତା କପଡ଼ା ଭିଜେଇକିରି ପୁଛାପୁଛି କରିଦେସି। ତିନିଟା କପଡ଼ା ରଖିଥିସି ନ ମୁଇଁ, ହେଟାକେ ବି ତିନିଟାକେ ଏକେ ପାରେକେ ସାନି ଦେସି। ଆଉ ଯେବେ କାଚବାର୍ ଥିଲେ ତିନିଟାକେ ଏକେ ସାଙ୍ଗେ କାଚସି, ନାଇଁ ତ ଥିବା ବେଲେ ହେନ୍ତି ଥିସି ନ। ବାକି ଧୀରେ ଧୀରେ ଇହାଦେ କରୁଛେଁ ସଫା। ମତେ ଏଟା ତ ଗାଲି ଦେସନ୍, ଏନ୍ତା ମଇଲା ନାଇଁ କରବ ବୋଲସନ୍। ହେଥିର ଲାଗି ଏବେ ରାନ୍ଧି ସାରିଲେ କି ମୁଇଁ ପୋଛା ଲଗେଇ ଦେସି। ଭଲ୍ ବି ଏ, ନିଜର୍ କିଚେନ୍ ଯେତେ ସଫା କରି ରଖ୍ବେ ହେତେ ଭଲ୍ ଏ। ହେଥିର ଲାଗି ତିନି ତିନିଟା କପଡ଼ା ରଖିଛେଁ ମୁଇଁ, ତିନିଟାକେ ଏକେ ବାରିକେ ସାନି ଦେସିନ। ଗୁଟେ ଗୁଟେ କରି ୟୁଜ୍ କରବାର୍ କଥା, ତିନିଟାକେ ସାନି ଦେମି, ସବୁକେ ପୋଛା ଲଗେଇ ଦେସି ଆଉ ତିନିଟାକେ ଏକେ ବାରିକେ ଧୁଇ ବି ଦେସି। ହେଥିର ଲାଗି ନାସ୍ତା କରି ସାରିଲେ ଘେ, ରାନ୍ଧି ସାରିଲେ ଘେ ପୋଛା ଲଗେଇ ଦେସି। ଆଉ ବନେଇ ଚତରେଇ କରି ଗାଧେଇ ଯିମି ମୁଇଁ ଇହାଦେ ବନ୍ଧାମି। ଆଉ ଏକଲା ଥିସି, ହେଥିର ଲାଗି କାମ୍ ଥି ନିଜକେ ବିଜି କରିଦେସି, ଆଉ କାଁ କରବି।
ମୋର୍ ମା ନିକେ ଫୋନ୍ କର୍ସି ଘର୍ ଆଡ଼େ ଆମର୍ ଯେ ମୋର୍ ବୋହୂମାନଙ୍କର୍ ସାଙ୍ଗେ ଏନ୍ତା 5-5 ମିନିଟ୍, 10-10 ମିନିଟ୍ କଥା ଲାଗିକରି 20-25 ମିନିଟ୍ କଥା ଲାଗିଦେସି। ବାକି ଭିଡ଼ିଓ ବନାଲା ଦିନୁ ଆଉ ନାଇଁ କଥା ଲାଗ୍ବାର୍ ନ ହେତେ। ଭିଡ଼ିଓ ବନେଇ ବସ୍ବେ କି ଫୋନ୍ କର୍ବେ, ଯେତେବେଲେ ଟାଇମ୍ ପାଇଲେ ଖାଇକରି ଟିକେ ଫୋନ୍ କର୍ସି ମୋର୍ ମା ନିକେ ଆଉ କଥା ଲାଗିଦେସି। ଦେଖୁନ୍, ମୁଇଁ ଆଜ୍ କହିଥିଲି ଆପଣମାନକେ ପଣସ ରାନ୍ଧ୍ମି ବୋଲିକରି, ତ ହାତେ ତେଲ୍ ଟିକେ ଦେଇଦେଲେ ହେତି ରଠା ନେ ଲଟ୍କେ ବଲସନ୍, ହେଥିର ଲାଗି ମୁଇଁ ତେଲ୍ ଦେସି ଆଉ ପଣସ୍କେ କାଟ୍ସି। ନେ କହୁନ୍ ନ, ଚକୁଥି ପଣସ୍ କାଟ୍ବାର୍ ଯେନ୍ ଦୁଃଖ ଯେ ବାପରେ! ଯିଏ କାଟିଛେ, ଆପଣମାନେ ଥରେ ଯଦି କାଟିଛନ୍ ବେଲେ ଜାନ୍ବେ। ବିନା ପନଖିଥି ପଣସ୍ ବିଲକୁଲ୍ ନାଇଁ କାଟ୍ବେ। ମୁଇଁ ତ ଯେନ୍ତା ହଇରାଣ ହେଇଛେଁ ଆଏଜ୍ ଯେ ନାଇଁ କହୁନ୍ ନ, ବଡ଼ା ଦୁଃଖ ଏ ବୁଆ ଚକୁଥି। ଇଆଡ଼େ ହାତେ ତେଲ୍ ଦେଇ ଦେଇଛେଁ, ସରଲୁଛେ, ଆଉ ଇଆଡ଼େ ଯେ ତାର୍ ଛିଲକା କେତେ ଟାଇଟ୍ ଲାଗୁଛେ, କଟ୍ବାର୍ ନି। ମୁଇଁ କେତେ କଷ୍ଟେ କାଟିଛେଁ। ଇଥର ତ ଏମାନକେ କହେମି, ତମେ ପଣସ୍ ଖାଇବ ବେଲେ ମୋର୍ ଲାଗି ପନଖି ଘିନି ଆନିଦେବ ଯ ବୋଲ୍ମି। ଆଉ ଇଥର ଘରକେ ଗଲେ ମୁଇଁ ପନଖି ଗୁଟେ ଆନିକରି ହିଁ ଆଏମି। ଇ ପଣସ୍ର ଲାଗି ଖାସ୍ ମୁଇଁ ପନଖି ଆନିକରି ଆଏମି ନ। ଇନ କାଣା କହେସନ୍ ସେ ପନଖିକେ, କାଁ ବୋଲି ମାଗ୍ମୁ ଦୁକାନ୍କେ ଯାଇକରି ବୋଲିକରି ଆମେ ନେ ଯାଉଁ। ଆଉ ଯେଇ ବି ଥିଲୁ ଥରେ ଯେ ଆମର୍ ଆଡ଼ର୍ ବାଗିର୍ ପନଖି ନାଇଁ ମିଲେ ଇନ। ସେ ଧାନ୍ କାଟି ଯାଏସନ୍, ଦା ଯେନ୍ତା ଥିସି ହେନ୍ତା ଥି ଗଛ୍ ଗୁଟେ ଗୁଟେ ଫିଟିଙ୍ଗ କରିଦେଇଥିବେ। ସେଟା କେନ୍ତା କରି ମାଡ଼ିକରି କେନ୍ତା କରି କାଟ୍ବେ ଯେ ଇ ଲୋକର୍ ହାତ୍ କଟିଯିବାର୍ ବେଲ୍ ନାଇଁ ହେନ୍ତା ଥିସି। ହେଥିର ଲାଗି ଦେଖ୍ଲି ଆଉ ମୁଇଁ ନାଇଁ ଜାନେ ବୁଆ ଏଥି କାଟି ଯୋଉ ପଲଉ ମୁଇଁ ନାଇଁ ନିଏ, ହେ ଚକୁଥି ପଛେ କାଟ୍ମି ନ ବୋଇଲି। ବାକି ଚକୁଥି ଯେନ୍ ଦୁଃଖ ଯେ ଆଜିର୍ଟା ଦେଖୁନ୍ ମୋର୍ ନେ ମତେ ତ ଏନ୍ତା ଲାଗୁଛେ ଆର୍ ନେକ୍ସଟ ଟାଇମ୍ ପଣସ୍ ଘିନ୍ମି ବୋଇଲେ ମୁଇଁ ପନଖି ଆନିଦେବ ବୋଇଲେ ଯେ ପଣସ୍ ଖାଏବ, ନାଇଁ ତ ନାଇଁ ଖ ବୋଲ୍ମି ନ। ହାତେ ତେଲ୍ ଦେଇଛେଁ ଯେ ଏକରେ ତ ସରଲି ଯାଉଛେ ଯେ କାଟି ନାଇଁ ହେବାର୍ ଠିକ୍ ସେ। କେତେ ଦୁଃଖେ ମୁଇଁ କାଟିଛେଁ ଯେ ନାଇଁ କହୁନ୍ ନ। ଦୁଇ ଦୁଇଟା ଚକୁ ବଦଲେଇ ବଦଲେଇ, ଇଥି ବେଲ୍ ନି ହେବା, ହେତି ବେଲ୍ ହେବା, ହେତି ବେଲ୍ ନି ହେବା, ଇଥି ବେଲ୍ ହେବା ବୋଲିକରି। ସେ ଚକୁ ମାନେ ଯେ ଅନ୍ କରି ଲାଗ୍ବାର୍ ନି, ନୂଆ ନୂଆଟେ ଆଉ ସରଲି ଯାଉଛେ। ମୁଇଁ ଏଥର ଘରକେ ଗଲେ ପନଖି ଗୁଟେ ଆନିକରି ଆଏମି ନ ପଣସ୍ କାଟ୍ବାର୍ ଲାଗି। ପଣସ୍ର ଲାଗି ବୋଲି ନାଇଁ, ବାକି ଜିନିଷ୍ ବି କାଟ୍ବାର୍ ଲାଗି ସୁବିଧା ହେସି। ଆମର୍ ଆଡ଼େ କିଏ ପନଖି, କିଏ ଚକୁଥି କାଟୁଛେ ହେତେ ଇନ ଯେ ମୁଇଁ ତ ଚକୁଥି ବିଲକୁଲ୍ କାଟି ନାଇଁ ଜାନୁଥି, ଇନ ଆଇଲି ଆଉ ଶିଖିଛେଁ ଏଇଟା ଚକୁଥି କାଟ୍ବାର୍। ଇଥର ଗଲେ ତ ଘରକେ ଫିର୍ ବି ପନଖି ଆନିକରି ଆଏମି ନ, ଇ ପଣସ୍ର ଲାଗି ହିଁ ପନଖି ଆନିକରି ଆଏମି ନ। ଗାଧିକରି ଆଇଲେ କେତେ କାଟ୍ମି ବୋଇଲି, ଆଉ ଗାଧି ଯିବାର ଆଗରୁ ଏଇଟା ପଣସ୍କେ କାଟି କୁଟା କରି ଥୁଇଦେମି ଆଉ ଗାଧି ଯିମି ବୋଲି ଭାବ୍ଲି। ରାନ୍ଧ୍ମି ନା ଆରାମସେ 11 ବଜୁ ରାନ୍ଧ୍ମି ବେଲେ ବି 12 ବଜେ ତକ୍ ଖତମ୍ ହେଇଯାଏସି ରନ୍ଧା। ଦୁଇଟା ଜାଗାଥି ବସେଇଦେବେ ଭାତ୍ ତ ବହୁତ କମ୍ ଟାଇମ୍ ଲାଗ୍ସି, 10 ମିନିଟ୍ ଥି ବି ହେଇଯାଏସି, ଜାଦା ବେଲ୍ ନାଇଁ ଲାଗେ। ଆଉ ଇନ ଆମେ ଅଲୁଆ ଚଉଲ୍ ହିଁ ଖାଏସୁଁ, ଇନ ତ ଉଷୁନା ଚଉଲ୍ ମିଲେନି, ଇନ ତ ଜାନନ୍ ହିଁ ନାଇଁ କାଣା ଉଷୁନା ଚଉଲ୍ ଯେ। ଖାଲି ଅଲୁଆ ଚଉଲ୍ ଖାଇବେ, ଭେରାଇଟି ଭେରାଇଟି ଅଲୁଆ ଚଉଲ୍ ଦେଖିବେ ବଜାର୍କେ ଗଲେ, ଦୁକାନ୍ ମାନକେ ବି ଅରୁଆ ଚଉଲ୍ ହିଁ ମିଲ୍ସି। ଆଉ ଉଷୁନା ଚଉଲ୍କେ ଇନ ତ ଭୁଜି ଚାଉଲ୍ ବୋଲସନ୍। କାଣା କର୍ବାର୍ ଲାଗି ଆମେ ଯାଇଥିଲୁ ଦୁକାନ୍କେ, ଆଉ ଦୁକାନ୍କେ ତ ନାଇଁ, ବଜାର୍କେ ଯାଇଥିଲୁ ଆଉ ଆନିଥିଲୁ କେତେ ବଡ଼୍ ବଡ଼୍ ଚଉଲ୍, ପୁରା କେଜି ଚଉଲ୍। ସେଟା ଫେର୍ ଛତିଶଗଡ଼ନୁ ସପ୍ଲାଏ ହଉଛେ ବୋଇଲେ। ସେଟା କେତେ ନେଇଥିଲେ କା, 1 କିଲୋକେ କି ଜାନେ 40 ଟଙ୍କା କି 50 ଟଙ୍କା ନେଇଥିଲେ, ନାଇଁ ନାଇଁ ନାଇଁ, 25 ଟଙ୍କା କି 30 ଟଙ୍କା ନେଇଥିଲେ। ହେଥିର ଲାଗି ଆମେ ଅଲୁଆ ଚଉଲ୍ ଖାଉଛୁଁ ଯେ ଆମେ ଖାଏସୁଁ ଅଲୁଆ ଚଉଲ୍, ବହୁତ ଛୋଟ୍ ଛୋଟ୍, ବହୁତ ସମ୍ପୁର୍ ସମ୍ପୁର୍ ରହେସି, ଜଲ୍ଦି ହେଇଯାଏସି। ହେଥିର ଲାଗି ହେଟା ଖାଏସୁଁ, ବେଲ୍ ନାଇଁ ଲାଗେ। ମୁଇଁ ଗାଧିକରି ଆଏସି 12 ବଜେ ବି। ଦେଖୁନ୍, ଏଇଟା ମୁଇଁ ଏଇଟା ଗାଧିକରି ପଲେଇ ଆଇଲିନ। ଭାତ୍କେ ବସେଇଦେମି ଗୁଟେ ଆଡ଼େ ଆଉ ଗୁଟେ ଆଡ଼େ ଦାଏଲ୍କେ ବସେଇଦେମି। ଯେନ୍ତାକି ମୁଇଁ କହେଲି, ଭାତ୍ ବେଲ୍ ନାଇଁ ଲାଗେ, ବେଶୀ ସେ ବେଶୀ ହେଲେ 10 ମିନିଟ୍ ଲାଗ୍ସି। ଆଉ ଆଜ୍ ଦିନ୍ ତକ୍ ମୁଇଁ ଏଥି ଇ ଚଉଲ୍ ସୋର୍ ନାଇଁ ପାଏବାର୍ ତେଲ୍। 10 ମିନିଟ୍ ବି ନାଇଁ ଲାଗେ, ହେଇଯାଏସି। ଟାନ୍ କରି ଗାଲ୍ବେ ବେଲେ ଆଉ ଟିକେ ଟାନ୍ ହେଇଯାଏସି, ଆଉ ଟିକେ ହଉ ଟାନ୍ ଅଛେ ତେଲ୍ ବୋଲ୍ବେ ବେଲେ ସେଟା ଗିଲା ହେଇଯିବା। ଜାନେନି ମୁଇଁ ହେଥିର୍ ଲାଗି। ଆଉ ଭାତ୍କେ ଗାଲି କରି ବସେଇଦେବେ ଗ୍ୟାସ୍ ଥି ବେଲେ ତ ସେଟା ଆଉ ଟିକେ ଗିଲା ହେଇଯିବା। ଟାନ୍ ଅଛେ ତେଲ୍ ହେନ୍ତା ଡାବି ଦେସି ଯେ ଆଉ ଟିକେ ଭାତ୍ ହେଇଯିବା ବତରେ ବଲବେ, ନାଇଁ ହୁଏ ବିଲକୁଲ୍। ତ ହେନ୍ତା ଗାଲି କରି ମୁଇଁ ହେନ୍ତା ବିନା ଡାବି କରି ରଖିଦେସି। ଆଉ ପଣସ୍କେ ଧୁଇକରି ବସେଇଦେଲି। ଦେଖୁନ୍, ନୁନ୍ ଟିକେ ହଲ୍ଦି ଟିକେ ଦେଇଦେଲି, ଭାତ୍ ହେଇଗଲା। ଦେଖୁନ୍, କହୁନ୍ କହୁନ୍ ଅତି ବେଶୀ ସେ ହେଲେ 10 ମିନିଟ୍ କି 11 ମିନିଟ୍ ଲାଗୁଥିବା, ବେଶୀ ନାଇଁ ଲାଗେ।
ହଲ୍ଦି ଆଉ ନୁନ୍ ଦେଇକରି ମୁଇଁ ପଣସ ବସେଇ ଦେଇଛେଁ। ଦେଖୁନ୍, ହେତି ବଢ଼ିଆ ହେସି, ନୁନ୍ ଭେଦ୍ସି ଆଉ ହଳଦିଆ ହଳଦିଆ ହେସି ଯେ ହେଥିରେ ହେଟାକେ ତେଲ୍ ଥି ଭାଜ୍ବେ ବେଲେ ଭଲ୍ ଲାଗ୍ସି। ହେଥିର ଲାଗି ମୁଇଁ ହେନ୍ତା କର୍ସି। ନୁନ୍ ହଲ୍ଦି ଦେଇକରି ସିଝେଇ ଦେସି ଆଉ ତେଲ୍ ଟିକେ ଜହ ଦେଇକରି ଭାଜି ଦେସି କଡ଼କଡ଼ା କରି। ହେନର୍ ପାଏନ୍କେ ଚଲେଇ ଦେସି। ଦେଖୁନ୍, ମୁଇଁ ସିଙ୍କ୍ ନ ହିଁ ଗାଲି ଦଉଛେଁ ନ, ହେଥିର ଲାଗି ଆମର୍ ସିଙ୍କ୍ର ତଲ୍କେ ଗଲୁଛେ। ହେନ ଅଠା ଥିସି କି କାଣା ଥିସି ଯେ ମୁଇଁ ନାଇଁ ଜାନି, ହେଟା ଛାଡ଼ି ଦେଇଛେ ଯେ ହେନ ବହୁତ ପାଏନ୍ ଗଲୁଛେ। ଗରମ ଥିର୍ ପଡ଼ିକରି କି କେନ୍ତା ଯେ ତମେ ଗରମ ଥିର୍ ଗାଲି ଦଉଛ ଯେ ଏନ୍ତା ହଉଛେ ବୋଇଲେ ଯେ, ଯେନ୍ତା ବି ହଉ ହେନ ବାଲ୍ଟିଟେ ଥୁଇ ନେଇଛେଁ। ହେଥିର ଲାଗି ସେ କାଣା ଚିପକାବାରଟା ଆନଲେ ଚିପକେଇ ଦେମା, ଥେଇ ଦେଇଥ, ଇହାଦେ ବାଲ୍ଟି ରଖିଦେଇଥ ବୋଇଲେ ତଲେ ବାଲ୍ଟି ଥୁଇ ଦେଇଛେଁ ଆଉ ପାଏନ୍ ପକଉଛେଁ ମୁଇଁ। ମୁଗ୍ ମସୁରୀ ଦାଏଲ୍ ରାନ୍ଧ୍ମି ଆଉ ପଣସ୍କେ ଭାଜ୍ମି। ଦାଏଲ୍ ରାନ୍ଧବ, ପଣସ୍କେ ଭାଜ୍ବ, ଖାଇ ଆଇମି ବୋଲିଥିଲେ। ତ ହେଥିର ଲାଗି ମୁଇଁ ମୁଗ୍ ମସୁରୀ ଦାଏଲ୍କେ ବସେଇ ଦଉଛେଁ, ମିକ୍ସ କରିକି ରାନ୍ଧ୍ସି। ଦାଏଲ୍ ବସେଇଦେଲି, ଦେଖୁନ୍ ପଣସ୍ ହେଇ ବି ଗଲାନ। ତେଲ୍ ଟିକେ ଦେମି ଇହାଦେ ଆଉ ପଣସ୍କେ ଭାଜି କରି, ନାଇଁ, ପଣସ୍କେ ତ ଭାଜି ଦେଲି ନ, ତେଲ୍ ସୁର୍ଷୋ ଦେମି ଆଉ ହେଟାକେ ମସଲାକେ କଷିଦେମି ଆଉ ପଣସ୍ ରାନ୍ଧିଦେମି। ସେ ମସଲା ମାନେ କାଣା କାଣା ଟିକେ ଦେଇକରି ମୁଇଁ ତ ହେନ୍ତା ରାନ୍ଧ୍ସି। ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ ବତାବେ। ମୁଇଁ କିଛି ନାଇଁ ଜାନୁଥାଇ, ଇନ ଆଇଲି ଆର୍ ସବୁ ଶିଖୁଛେଁ। ନାଇଁ ରାନ୍ଧୁଥାଇ, ମୋର୍ ବୋହୂମାନେ ରାନ୍ଧୁଥିଲେ ଘରେ। ମୋର୍ ଦାଏଲ୍ ବି ହେଇଗଲାନ। ଦେଖୁନ୍, ମୁଇଁ ଏଇଟା ପରଝି ଦେମି ଇହାଦେ। ବହୁତ ଜଲ୍ଦି ହେଇଯାଏସି ଭାତ ଦାଏଲ୍। ତ କେତେ 11 କି 11:30କେ ମୁଇଁ ଗାଧେଇକିରି ପଲେଇ ଆଇଲି ଆଉ ଦେଖୁନ୍ ରାନ୍ଧି ସାରିଦେଲିନ। ଦାଏଲ୍ ପରଝି ଦେମି। ଦୁଇ ଲୋକର୍ ଲାଗି କେତେ ରାନ୍ଧବେ, ଯେତେ ରାନ୍ଧଲେ ବି ଜହ ହେଇଯାଏସି। କେତେ ହେଲେ କମ୍ କମ୍ କରି ରାନ୍ଧବେ, ମୁଇଁ ତ ଜାନେନି ଯେ ସବୁଦିନ ଅଗଲି ଯାଏସି। ଦାଏଲ୍ ପରଝି ଦେଲି, ହେଇଗଲା। ପଣସ୍କେ ରାନ୍ଧିଦେଲେ ସର୍ଲା ମୋର୍ କାମ୍। ତ ଇହାଦେ ଦେଖୁନ୍, ଏଟା ମୁଇଁ ପଣସ୍କେ ରାନ୍ଧିଦେଲି। କେନ୍ତା ଦିଶୁଛି ଦେଖଉଛେ ମୁଇଁ ଆପଣମାନକେ। ଆଉ ଦେଖୁନ୍, ଏଟା ଏନ୍ତା ଦିଶୁଛେ। ଦାଏଲ୍ ରାନ୍ଧିଛେଁ ବେଲେ ଶୁଖା ଶୁଖା ଭାଜି ଦେଇଛେଁ ଏଇଟା। ଦେଖୁନ୍, ଏନ୍ତା ଦିଶୁଛେ। ଦାଏଲ୍ ରାନ୍ଧିଛେଁ ତ ହେଥିର ଲାଗି ହେନ୍ତା ଭାଜି ଦେଇଛେଁ। ଦାଏଲ୍ ନି ରାନ୍ଧିଥିଲେ ଝୋଲ୍ କଲା ବାଗିର୍ କରିଥିତି। ତ ଆପଣମାନେ ଦେଖିଲେ ମୋର୍ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି ବତାବେ। ଆଉ କିଏ ଯଦି ବି ମୋର୍ ଭିଡ଼ିଓରେ ନୂଆ ଯୋଡ଼ିଛନ୍ ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ ଯେ ମୁଇଁ କିଛି ବି ନୂଆ ଭିଡ଼ିଓ ଅପଲୋଡ଼ କରମି ବେଲେ ଆପଣମାନଙ୍କର ନିକେ ନୋଟିଫିକେସନ୍ ପଲେଇ ଯିବା। ତ ଆଜ୍ ଖାଇ ଆସ୍ମି ବୋଲିଥିଲେ, ସେ ଖାଇ ନି ଆସିଲେ ବେଲେ ମୋର୍ ମନ୍ ବି ଟିକେ ଦୁଃଖ ଲାଗଲା ଯେ କିଛି କଥା ନାଇଁ, ସବୁଦିନେ ତ ଖାଇସି ହେନ୍ତା। ବାକି ଯେନ୍ ଦିନ ଆଇମି କହସନ୍ ନି ଆସନ୍ ଯେ ଟିକେ ଭଲ୍ ନାଇଁ ଲାଗେ। ତ ରହୁଛେ, ଆଜିର ଭିଡ଼ିଓ କିନ ରଖୁଛେ। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ କଥା ହେମା। ଆଉ କାଣା କହେମି? ଠିକ୍ ଅଛେ, ଭିଡ଼ିଓ କିନ ସାରୁଛେଁ। ଜୁହାର।